ଓଡ଼ିଶାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରକୁ ଓହ୍ଲେଇକି ଆସନ୍ତି। ଲୋକଙ୍କର ଭିତରେ ଆସିବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଆଶୀର୍ବାଦ କରିବା, ଏ ପ୍ରକ୍ରିୟା ପାଇଁ ଭଗବାନ ସବୁବେଳେ ସବୁ ବର୍ଷ ଆସୁଛନ୍ତି। ତେଣୁକରି ଏ ବର୍ଷ ବି ଅତ୍ୟନ୍ତ ଖୁସି ମନରେ ମହାପ୍ରଭୁ ଆଜି ପହଣ୍ଡି କରିସାରିଲେଣି। ତାଙ୍କର ଯେଉଁ ସମୟ ନିର୍ଘଣ୍ଟ ଭିତରେ ରଥ ଉପରକୁ ବିଜେ କରିସାରିଲେଣି ଏବଂ ବିଜେ କରିବା ପରେ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ରଥ ଟଣା ହେବ ଆଉ ଭକ୍ତମାନଙ୍କ ଭିତରେ ଆଶୀର୍ବାଦ ବାଣ୍ଟି ବାଣ୍ଟି ଭଗବାନ ଆଗକୁ ଚାଲିବେ। ତେଣୁକରି ଆମେ ଆଶାବାଦୀ ସମ୍ପୂର୍ଣ୍ଣ ଭାବରେ। ପାଗ ବି ଅନୁକୂଳ ହେଇଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିସ୍ଥିତି ଅଛି ଏ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ସମୟରେ ଏବଂ ରଥ ଟଣା ବି ମୋତେ ଲାଗୁଛି ଠିକ୍ ସମୟରେ ହେବ ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଆଜି ସନ୍ଧ୍ୟା ସୁଦ୍ଧା ଆମେ ରଥ ଗୁଣ୍ତିଚା ମନ୍ଦିରରେ ବି ପହଞ୍ଚେଇବାର ପ୍ରକ୍ରିୟା ରଖିପାରିବା। ଯଦି ଭଗବାନଙ୍କର ଆଶୀର୍ବାଦ ଠିକ୍ଠାକ୍ ଥାଏ ତ ଏକଥା ବି ସମ୍ଭବ। ଜଗତଗୁରୁ ଆସିବେ, ଗଜପତି ମହାରାଜ ଆସିବେ ଛେରା ପହଁରା କରିବା ପାଇଁ। ଇଏ ସବୁ କାମ ଅଛି। ଆମେ ଆଶାବାଦୀ ଯେ ଯେତେ ଶୀଘ୍ର ଏସବୁ ଯେଉଁ ନୀତି ଅଛି ରଥ ଉପରର, ସେ ନୀତି ଗୁଡ଼ିକ ସରିବ ଏବଂ ମହାପ୍ରଭୁ ତାଙ୍କର ଘୋଷଯାତ୍ରାରେ ଆରମ୍ଭ କରିବେ।
ରତ୍ନଭଣ୍ଡାର
ରତ୍ନ ଭଣ୍ତାରର କାମ ଆଉ ଅଳ୍ପ ସମୟର କାମ ବାକି ଅଛି, 50-55 ଘଣ୍ଟାର କାମ ବାକି ଅଛି ଏବଂ ଆମେ ଆଶାବାଦୀ ଯେ ମହାପ୍ରଭୁ ଗୁଣ୍ତିଚା ମନ୍ଦିର ଥିବା ଭିତରେ ରତ୍ନଭଣ୍ଡାରର ଭିତର ବାହାର ରତ୍ନଭଣ୍ଡାର ଆଉ ସାମାନ୍ୟ ଯାହା ମରାମତି ଅଛି, ସେ କାମକୁ ବି ଆମେ ସମ୍ପୂର୍ଣ୍ଣ ରୂପେ ସାରିଦେବୁ।
ଗଣତି ମଣତି
ଗଣତି ମଣତି ଆମର ଆମେ ଚେଷ୍ଟା କରୁଛୁ, ଯଦି ଶୀଘ୍ର ସରିଲା ତ ସେଇ ଭିତରେ ଆମେ ଯେଉଁ ଟେମ୍ପୋରାରୀ ଟ୍ରେଜେରୀରୁ ମହାପ୍ରଭୁଙ୍କର ଯେଉଁ ରତ୍ନ ସିନ୍ଦୁକ ଗୁଡ଼ିକ ତାକୁ ରତ୍ନଭଣ୍ଡାର ଭିତରକୁ ନେଇଯିବା ପାରିବା ସମ୍ଭାବନା ଅଛି ଯଦି, ଆମେ ସେ କଥା ଚେଷ୍ଟା କରିବୁ ଏବଂ ଥରେ ସେ କଥା ସରିଲା ପରେ ମହାପ୍ରଭୁ ମନ୍ଦିରକୁ ଫେରିବା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଇଏ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଆମର ଏକ ପରମ୍ପରା, ଆମ ଧର୍ମୀୟ ଭାବନା, ଇଏ ସବୁର ଏକ ସବୁଠୁ ପ୍ରମୁଖ ସ୍ଥଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ତେଣୁ ତାର ସୁରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ଆଗରୁ ଘୋଷଣା କରିଥିଲୁ ସରକାରକୁ ଆସିବା ପରେ, ସେ ସମସ୍ତ କଥାକୁ ପରମାନେଣ୍ଟ ବ୍ୟବସ୍ଥା ଭାବରେ ଆମେ ତାକୁ କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଦ୍ୱାରା ପରିଚାଳିତ ହେବ ସମ୍ପୂର୍ଣ୍ଣ ପୁରୀ ସହର ଏବଂ ପେରିଫେରି ଯେଉଁ ରାସ୍ତା ଗୁଡ଼ିକ, ସେଗୁଡ଼ିକ କ୍ୟାମେରା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତାର ମନିଟରିଂ ହେବ। ବିଭିନ୍ନ ପ୍ରକାରର ଡ୍ରୋନ୍ ଉଡ଼େଇବାର ଯେଉଁ ବ୍ୟବସ୍ଥା, ସେ ବାବଦରେ ବି ଯେଉଁ କଥା ନିଷ୍ପତ୍ତି ନେବା କଥା ତାକୁ କରାଯିବ ଏବଂ ଶ୍ରୀମନ୍ଦିରର ସାମଗ୍ରିକ ସୁରକ୍ଷା ଦୃଷ୍ଟିରୁ ବାଟାଲିୟନ ବି ପ୍ରସ୍ତୁତ ହେଇଛି, ବାଟାଲିୟନ ବି ତିଆରି ହେଇଛି। ତେଣୁ ଯାହା ଯାହା ଆବଶ୍ୟକତା ଅଛି ସବୁ କଥା କରାଯିବ। ସେ ବାବଦରେ ଆଲୋଚନା ଚାଲିଛି, ଧୀରେ ଧୀରେ ସବୁ କଥା ଗୋଟି ଗୋଟି କରାଯିବ। ଯେମିତି ଓମଫେଡ ଘିଅର ପ୍ରଚଳନ କରିବା ଆରମ୍ଭ କଲା ବେଳକୁ ସମସ୍ତଙ୍କୁ ଅବିଶ୍ୱାସ ଲାଗୁଥିଲା, କାହିଁକିନା ଏତେ ପଇସା ଦେଇକି ଓମଫେଡ ଘିଅ କେମିତି ହେବ, ପ୍ରସାଦର ଦାମ କେତେ ହେବ, ମହାପ୍ରସାଦକୁ ଲୋକ କିଣିବେ କି ନାହିଁ, ଏ କଥା ଆସୁଥିଲା। କିନ୍ତୁ ଆଜି ତାରିଖରେ କିଛି ଅସୁବିଧା ହେଇନି। ତେଣୁକରି ସେଇଭଳି ଭାବରେ ଯାହା ଯାହା ସେ ବାବଦରେ ଆମେ ଚିନ୍ତା କରୁଛୁ, ସେ କଥାକୁ ଧୀରେ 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 ଆଗକୁ ନେବା ପାଇଁ ଆମେ ବି ପ୍ରଚେଷ୍ଟିତ ହେବୁ ଏବଂ ଆମେ ଆଶା କରିବୁ ଯେ ମହାପ୍ରଭୁଙ୍କ କରୁଣାରୁ ସେ କଥା ବି ସମ୍ଭବ ହେବ।